ଖୋଲୁଛି ଗୁପ୍ତ ତଥ୍ୟ ଲିକ୍ର ଗୁମର। ଅଭିଯୁକ୍ତଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଡ୍ରାଇଭର ସଚିନ ଠାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ମିରଟର କିଛି ବ୍ୟକ୍ତି ଗୁପ୍ତଚରଙ୍କ ସହାୟତାରେ ଶତ୍ରୁ ରାଷ୍ଟ୍ରକୁ ଦେଉଥିଲେ ଡାଟା, ବଦଳରେ ମିଳୁଥିଲା ମୋଟା ଅଙ୍କର ଟଙ୍କା। ସୁନ୍ଦରୀ ଲିଙ୍କର ସତ ଉଗାରୁଛି ତଦନ୍ତକାରୀ ଟିମ୍।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଡମଣା ମଣ୍ଡପ ବସ୍ତିରେ ଚାଞ୍ଚଲ୍ୟ। କାରଣ ଅସ୍ପଷ୍ଟ। ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଟଙ୍କା କେଇଟା ପାଇଁ ସୀମା ଟପିଲା ବର୍ବରତା। ଉଧାର ଟଙ୍କା ସୁଝି ନପାରିବାରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କଙ୍ଗାରୁ କୋର୍ଟ। ମହିଳାଙ୍କ ଚୁଟି କାଟିବା ସହ ମୁହଁରେ କାଳି ବୋଳି ଦିଆଗଲା ନିର୍ଯାତନା। ନେହୁରା ହେଲେ ବି ଶୁଣିଲେନି କଥା। ଗାଁ ଦାଣ୍ଡରେ ଅକଥନୀୟ ଜୁଲମ।
ରାଜ୍ୟରେ ଟିକାକରଣରେ ନୂଆ ରେକର୍ଡ। ଦିନକରେ ଦିଆଗଲା 4,16,454 ଡୋଜ୍ ଭ୍ୟାକ୍ସିନ୍। ସର୍ବକାଳୀନ ରେକର୍ଡ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ପୂର୍ବରୁ ଦିନକୁ 4 ଲକ୍ଷରୁ ଅଧିକ ଡୋଜ୍ ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ଏପଟେ ଦିନକରେ ଚିହ୍ନଟ ହେଲେ 462 ପଜିଟିଭ୍, 5 ମୃତ।
ଆଫଗାନିସ୍ତାନ ସୁପ୍ରିମ ଲିଡରଙ୍କୁ ନେଇ ପୁଣି ପ୍ରଶ୍ନ। ପ୍ରଧାନମନ୍ତ୍ରୀ ମହମ୍ମଦ ହାସନ ଅଖୁନ୍ଦ ମୃତ ଏବଂ ଉପପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ ଘନି ବରାଦର ବନ୍ଦୀ ସୂଚନା। ତାଲିବାନ ସରକାର ଗଠନକୁ ନେଇ ତୀବ୍ର ଗୋଷ୍ଠୀ ବିବାଦ। କିଛି ଦିନ ତଳେ ଅଖୁନ୍ଦଙ୍କ ଭିଡିଓ ବାର୍ତ୍ତାକୁ ନେଇ ସସ୍ପେନ୍ସ।
ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲା। ବାବା ଲେଖିଥିବା ଇଚ୍ଛାପତ୍ର ଜବତ। ହଇରାଣ କରୁଥିବା କିଛି ଲୋକଙ୍କର ନାମ ଉଲ୍ଲେଖ। ବାବାଙ୍କୁ ହତ୍ୟା ନେଇ ଆସିଲା ଗୁରୁତର ଅଭିଯୋଗ। ଶିଷ୍ୟ ଆନନ୍ଦ ଗିରି ଏବଂ ଅନ୍ୟ ଦୁଇ ଗିରଫ। ପୁଲିସର ତନାଘନା ଜାରି।